ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବା ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, ଆମ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ପଦବୀ ପାଇଁ ବହୁତ ନୀତି ଆସିଯାଇଛେ। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏହି ପଦବୀରେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ନିଜ ନିଜର ବୟସ ଦେଖନ୍ତୁ, 18 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେନ୍ତାରେ ଆବେଦନ କରିବେ, କାଣା କାଣା ସିଲେକ୍ସନ୍ ପ୍ରୋସିଜର୍ ରହିଛେ, କେମିତି କାଣା କାଣା ଅଫିସିଆଲ୍ ନୋଟିଫିକେସନ୍, ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିଛେଁ। ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଦେଖିବାର ପୂର୍ବରୁ ନିଜ ପଞ୍ଚାୟତରେ ଏମିତି ନୂଆ ନୂଆ ଜବ୍ ପାଇବା ଲାଗି ଚାହୁଁଥିଲେ, ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦଉନ୍। ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ ରଖିଦଉନ୍, କେନ୍ଥିଲାଗି ଯେତେବେଲେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି, ସମସ୍ତେ ମୋ ନୋଟିଫିକେସନ୍ ପହେଲା ପାଇପାରିବେ। ତ ସାଙ୍ଗମାନେ ଦେଖୁନ୍, ଜିଆର୍ଏସ୍ ପଦବୀକେ ଅର୍ଗାନାଇଜ୍ କରୁଛେ ଗ୍ରାମ ରୋଜଗାର ସେବକ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛେ। ଏଇଟା ତୁମର ମାନଙ୍କର ଲାଗି ଗୋଟିଏ ରେଗୁଲାର ବେସିକ୍ ଜବ୍ ରହିବା। ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ଜିଆର୍ଏସ୍ ପଦବୀ ରେଗୁଲାର ଜବ୍ ହେ, ସେଥିଲାଗି ରେଗୁଲାର ବେସିକ୍ ଜବ୍ ରହୁଛେ। ଏଇଟା ଆପଣଙ୍କର ଲାଗି ଦେଖୁନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ସରକାରୀ ଜବ୍ ରହିଛେ, ସରକାରୀ ତରଫରୁ ଅର୍ଗାନାଇଜ୍ କରି, ସେଥିଲାଗି ସରକାରୀ ଜବ୍ ରହିଛେ। ତ ନିମନ୍ତେ ପୋଷ୍ଟ ଜାଣିଥିବେ, ଜିଆର୍ଏସ୍ ପଦବୀ ଏଇଟା ଅଛି। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖୁନ୍, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଜିଆର୍ଏସ୍ ପଦବୀ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଜାରି କରାହେଇଛେ। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛେ ଦେଖୁନ୍ 10/3/2023। ତାର ପୂର୍ବରୁ ଆପଣମାନେ ଆବେଦନ କରବାର୍ ଲାଗି ଚେଷ୍ଟା କରିବେ। ଯଦି ଲେଟ୍ ହେଇଯିବା, ଯଦି 10/3/2023ରୁ ଯଦି ଲେଟ୍ ହେଇଯିବା, ଆପଣଙ୍କ ନୋଟିଫିକେସନ୍ ସବୁ ଯେତେ ଆପ୍ଲିକେସନ୍ ସବୁ ରିଜେକ୍ଟ କରାଦିଆଯିବା। ଏଥିଲାଗି ଦେଖୁନ୍ ସାଙ୍ଗମାନେ, ଜେଣ୍ଡର ଦିଆଯାଇଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ ଲାଗି। ତ ସାଙ୍ଗମାନେ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହବା ଦେଖୁନ୍, ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ। ମୁଁ ତ ପୂର୍ବରୁ କହିଦେଇଛେଁ, ତଥାପି ପୁଣି ଥରେ କହିଦେଉଛେଁ। ଦେଖୁନ୍ ସାଙ୍ଗମାନେ, ଆପଣମାନେ ଦଶମ କିମ୍ବା +2 ପାସ୍ କରିଥିଲେ ଏଇ ପଦବୀରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ନିଜ ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଜ୍ ଲିମିଟ୍ ଦେଖମା ହେଲେ ଦେଖୁନ୍ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ସରକାର ତରଫରୁ ଏଜ୍ ରିଲାକ୍ସନ୍ ବି ବହୁତ ବଡ଼ ରହିଛି, ଯାହାକି ଦେଖିପାରିବେ ଆପଣମାନେ। ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ରହିବା, ତାର ସାଙ୍ଗେ ST, SC, PW ପାଇଁ 5 ବର୍ଷ ରହିବା, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିଛେ। ତ ସାଙ୍ଗମାନେ ଦେଖୁନ୍, PW, SC, ST ମିଶିକରି 15 ବର୍ଷ ରହିଛି, ଯାହାକି ସରକାର ତରଫରୁ ବହୁତ ବଡ଼ ଏଇଟା ସୁବିଧା ଆପଣଙ୍କୁ ମିଳିପାରବା ଏଇ କ୍ୟାଟାଗୋରୀ ପିଲାମାନଙ୍କୁ। ପ୍ରୋସେସ୍ କାଣା ରହେବା ଦେଖୁନ୍, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାର୍କେ ନି ପଡ଼େ କି କୌଣସି ପ୍ରକାର ଫି ଦେବାକେ ନି ପଡ଼େ। ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବା, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇଯିବେ। ତାପରେ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ବା ନିଜ ନିଜ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ଆପଣମାନେ ସିଲେକ୍ସନ୍ଟା ପାଇଯିବେ। ତ ସାଙ୍ଗମାନେ, ନିଜର ସବୁ ଡକୁମେଣ୍ଟ ପତ୍ର ଆପଣ ନେଇକରି ଯିବାରେ ପଡ଼ବା ଆପ୍ଲାଏ କଲା ସମୟରେ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ କାଣା ରହିଛି ଦେଖୁନ୍, ସମସ୍ତ କ୍ୟାଟାଗୋରୀ ପାଇଁ ଆପଣ ଦେଖିପାରୁଥିବେ ସାଙ୍ଗମାନେ, EWS ହଉ କି OBC ହଉ କି PWD ହଉ କି SC, ST, ସମସ୍ତ ଲାଗି ଫ୍ରି କରାହେଇছে। କୌଣସି ପ୍ରକାର ଫିସ୍ ଦେବାକେ ନି ପଡ଼େ। ସମସ୍ତ ଫ୍ରିରେ ଆପଣମାନେ ଆବେଦନ କଲା ସମୟରେ ଫ୍ରିରେ ଆବେଦନ କରିପାରିବେ। ଏଇଟା ସରକାର ତରଫରୁ ବହୁତ ବଡ଼ ରହିଛେ। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କଲା ସମୟରେ ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ପଡ଼ବା ଦେଖନ୍, ନିଜ ନିଜର HSC certificate ସହିତ ମାର୍କସିଟ୍ ଦରକାର ପଡ଼ବା, ତାର ସାଙ୍ଗରେ ଦଶମ ସାର୍ଟିଫିକେଟ୍ ମାର୍କସିଟ୍ ସବମିଟ୍ କରବାର୍ ଲାଗି ପଡ଼ବା। ତ ସାଙ୍ଗମାନେ, +2 ସାର୍ଟିଫିକେଟ୍ ମଧ୍ୟ ଆଉ ମାର୍କସିଟ୍ ଆପଣ ଦେଇପାରିବେ। ଦଶମ ହଉ କି +2 ହଉ, ଗ୍ରାଜୁଏସନ୍ ଯେନ୍ଟା କରିଥିଲେ, ସବୁ ସାର୍ଟିଫିକେଟ୍ ଆପଣ ସବମିଟ୍ କରିନେବେ। ତ ପୂର୍ବରୁ ଆପଣଙ୍କୁ ମୁଁ କହିଦେଇଛେ, ତଥାପି ସବୁ ସବମିଟ୍ କରିଦେଲେ ଆପଣଙ୍କୁ ପରେ କିଛି ଯଦି ଡିଷ୍ଟର୍ବ ହେବାର ମନେ ଡିଷ୍ଟର୍ବ ହେବା ପଡ଼ିବ ନାହିଁ ସବୁ, ସେଥିଲାଗି ସବମିଟ୍ କରିନେବେ। ତ ସାଙ୍ଗମାନେ, ନିଜ ନିଜର ଆପଣ କେଉଁ କ୍ୟାଟାଗୋରୀ, ST କିମ୍ବା ST ହଉ କି PW, ଯେଉଁ କ୍ୟାଟାଗୋରୀ ଆପଣ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବେ। ତା ସହିତ ଗୋଟିଏ ଆଧାର କାର୍ଡ଼ ଦରକାର ପଡ଼ବା ସାଙ୍ଗମାନେ, ID proof ହିସାବରେ ଆଧାର କାର୍ଡ଼ ସେଟା ସବମିଟ୍ କରିନେବେ। ତାର ସହିତ ସାଙ୍ଗେ ଦେଖୁନ୍, ରେସିଡେଣ୍ଟ ଜାଣା ରହିଛେ, ସେ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ, ମନେ କରିଥିବେ। ତା ସହିତ ଆଧାର କାର୍ଡ଼ ସାର୍ଟିଫିକେଟ୍ ସବୁ ଦେଇପାରିବେ ସାଙ୍ଗମାନେ, ଆପଣ ଏଇ ଜିନିଷଟା ମନେ ରଖିଥିବେ। ତ ସାଙ୍ଗମାନେ ଦେଖୁନ୍, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଲାଷ୍ଟ ଡେଟ୍ ରହିଛି 10/3/2023ରେ। ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ଚେଷ୍ଟା କରିନିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଅଧିକା ଜାଣିବାର ଚାହୁଁଥିଲେ ଆମର କମେଣ୍ଟ କରିଦେବେ। 10/2/2023 ଭିତରେ, ସରି, 10/3/2023 ଭିତରେ ଯଦି ଆପ୍ଲାଏ କରିନି ପାରବେ, ଆପଣଙ୍କଟା ସବୁ କ୍ୟାନସେଲ୍ କରାଦିଆଯିବା, ରିଜେକ୍ଟ କରାଯିବା ଫର୍ମଟା। ସେଥିଲାଗି ଏ ଡେଟ୍ଟା ମନେ ରଖିଥିବେ। ତ ସାଙ୍ଗମାନେ, ଚାଲୁନ୍, କେନ୍ତାରେ ଆପ୍ଲାଏ କରିବେ, କାଣା ନା ଆଉ ସିଲେକ୍ସନ୍ ପ୍ରୋସେସ୍ ରହିছে କାଣା କାଣା ଆଉ ଅଫିସିଆଲ୍ ନୋଟିଫିକେସନ୍, ଚାଲନ୍ତୁ ତୁମକୁ ମୁଇଁ ଜଣେଇଦେମି। କେନ୍ତାରେ ଅପଲୋଡ଼ କରିବେ ନିଜର ଫର୍ମ ସବୁ, ପାସପୋର୍ଟ ଫଟୋ, କେନ୍ତାରେ ଆବେଦନ କଲା ସମୟରେ କେନ୍ତା କରିବେ, ସବୁ ଜଣେଇଦେମି। ତ ସାଙ୍ଗମାନେ ଦେଖୁନ୍, ଆମର ଅଫିସିଆଲ୍ ପିଡିଏଫ୍ଟା ଓପନ୍ ହେଇଯାଇଛେ, ଯାହାକି ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ କରାହେଇଛେ। ଦେଖନ୍ତୁ, 9/2/2023ରେ ଏଇଟା ନୋଟିଫିକେସନ୍ ଆସିଯାଇଛେ। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ, 804 ନମ୍ବର ଅଛି। ତ ସାଙ୍ଗମାନେ ଦେଖୁନ୍, ଗ୍ରାମ ରୋଜଗାର ସେବକଟା ଏଇଟା ପଦବୀ ରହିଛେ। ମୁଁ ପୂର୍ବରୁ କହିଦେଇଛି। ଆପଣଙ୍କ ସାଲେରୀ ଦେଖନ୍ତୁ, 7000 ଟଙ୍କା ଯାଏଁ ସାଲେରୀ ଆରମ୍ଭରୁ ରହିଛେ ଷ୍ଟାର୍ଟିଂରୁ। ପୁଣି ତୁମକୁ ମୁଁ ଜଣେଇ ଦେଉଛେ, ଆମର ଆରମ୍ଭରୁ 7000 ଟଙ୍କା ମିଳିବ। ତାପରେ ଆପଣଙ୍କ ଦରମା ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ ଆପଣଙ୍କ ଦରମାଟା ବଢ଼ାଇ ଦିଆଯାଏ। ତ ସାଙ୍ଗମାନେ, ଅଫିସିଆଲ୍ ଦେଖନ୍ତୁ ୱେବସାଇଟ୍ ଅଛି, ଯାହାକି ww.subarnapur.nic.in ଅଛି। ଏ ୱେବସାଇଟ୍କୁ ଯାଇକରି ଆପଣମାନେ ପିଡିଏଫ୍ ଡାଉନଲୋଡ଼ କରିବା ଚାହୁଁଥିଲେ ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖୁନ୍, ଆପଣ ପୋଷ୍ଟଟା ଜାଣୁଥିବେ, ପୋଷ୍ଟଟା ଗ୍ରାମ ରୋଜଗାର ସେବକ ଅଛି। ତ ସାଙ୍ଗମାନେ, ଏସ୍ ଟି ଦେଖନ୍ତୁ ସାତଟା ମାଗିଛି। ତାପରେ ଟୋଟାଲ୍ ସାତଟା ପୋଷ୍ଟ ରହିଛି। ଓମେନ୍ ପାଇଁ ଦେଖନ୍ତୁ ଦୁଇଟା ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ଦୁଇଟା ରହିছে। ତ ସାଙ୍ଗମାନେ, ଆପଣ ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ତ ସବୁ ମେନସନ୍ କରାଯାଏ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏଜ୍ କ'ଣ ସବୁ ମେନସନ୍ କରାଯାଏ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ଦେଖନ୍ତୁ, ସବୁ ମୁଁ ପୂର୍ବରୁ ବି କହିଦେଇଛେ, ତଥାପି ଆପଣମାନେ ଭଲ କରି ପଢ଼ି ନେବେ। ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆବେଦନ କରିପାରିବେ, ଦେଖନ୍ତୁ, ମୁଁ ତୁମକୁ ଆଡ୍ରେସଟା କହିଦେଉଛି। ଏଇ ଆଡ୍ରେସ୍ର ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 10/3/2023 ଭିତରେ ଆପଣମାନେ ଆପ୍ଲାଏ କରିନେବେ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହେଇଗଲାଣି। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ଡିଟେଲଟା ସବୁ ଭଲ କରି ପଢ଼ିନେବେ ସାଙ୍ଗମାନେ। ଡିଟେଲ୍ ସବୁ ମେନସନ୍ ଅଛି ପିଡିଏଫ୍ରେ। ଆପଣମାନେ ସବୁ ଭଲ କରି ପଢ଼ିଲା ପରେ ଆବେଦନ କରିନେବେ। ଡିଟେଲ୍ ଭଲ ପଢ଼ିନେବେ ସାଙ୍ଗମାନେ, ପିଡିଏଫ୍ରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଜିଲ୍ଲା ପରିଷଦ ସୁରପ ଓଡ଼ିଆରେ ମଧ୍ୟ ସବୁ ସବମିଟ୍ କରାଯାଇଛି। ଦେଖିପାରୁଥିବେ ଆପଣ, ଓଡ଼ିଆରେ ସବୁ ଅଛି, ଇଂଲିଶରେ ମଧ୍ୟ ଅଛି। ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ, ନିଜର ଭାଷାରେ ସବୁ ଅଛି। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରିନେବେ, ମୁଁ ତୁମକୁ ଜଣେଇଦେବି। ତ ସାଙ୍ଗମାନେ, ଆଜିର ଏଇ ଜବ୍ ବାବଦରେ ଆପଣ ବହୁତ କିଛି ଜାଣିଥିବେ। ତ ସାଙ୍ଗମାନେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫର୍ମଟା ଆସିଯାଇଛି। ଫର୍ମ ଯଦି ପୂରଣ କରିବା ଚାହୁଁଥିଲେ, ଦେଖନ୍ତୁ, ଏଠି ନିଜର ଫଟୋଟା ଲଗାଇଦେବେ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପଦ ପାଇଁ ଫର୍ମଟା ଅଛି। ସବୁ ଡିଟେଲ୍ସ ଭଲ ପଢ଼ି ନେବେ ସାଙ୍ଗମାନେ, ଆଉ ଡିଟେଲ୍ସଟା ସବୁ ଫର୍ମ ପୂରଣ କରିନେବେ। ତାପରେ ସେ ଆଡ୍ରେସ୍ ମାଧ୍ୟମରେ ସବୁ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ଅପଡ଼େଟ୍ କରୁଛି ସବୁ ଜବ୍ ବାବଦରେ, ଆପଣ ସବୁବେଳେ ନୋଟିଫିକେସନ୍ ମୁଁ ପାଇପାରିବେ। Thank you, ନମସ୍କାର।